हाँ, यूट्यूब में। फोन है क्या? वीडियो डालूंगा तो आप आ जाओगे वीडियो में।
ଅଜଣା ଜାଗା, ଅଜଣା ରୋଡ଼, ଆଉ ମୋ ନିଜର ପରିଚୟ ହେଉଛି ମୁଁ, ଆଉ କେହି ନାହିଁ।
ଭାଇ, ମୁଁ ଠିକ୍ ରାସ୍ତାରେ ଅଛି ନା ଭୁଲ ରାସ୍ତାରେ ଅଛି, ମୋ ନିଜ ଉପରେ ଡାଉଟ୍ ହେଲାଣି। क्या ଭାଇ ସାହେବ, ଆମ୍ବ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ସିଚୁଏସନ୍ ଲାଇଫ୍ ଯେମିତି ହେଉଛି, जिंदगी का सफ़र भाई चलता रहना चाहिए।
So it's a day two back to Bangalore. I am all set to go and the time is 6:40. Luggage ସବୁ ପ୍ୟାକ୍ ହେଇସାରିଛି। So good morning everyone, I hope you guys doing absolutely fine. ଯଦି ମୁଁ ରୁମ୍ଟା ଦେଖେଇବି ଆପଣଙ୍କୁ ତ କିଛି ଏମିତି ହିଁ ଦେଖାଯାଏ। ଜ୍ୟାକେଟ୍ is ready, ସେଠି ଲଗେଜ୍ ରେଡ଼ି ଅଛି, ହେଲମେଟ୍ ରେଡ଼ି ଅଛି, ସବୁ ରେଡ଼ି ମୋର ଯିବା ପାଇଁ। ଚାଲ ଯିବା।
चलो, all set to go. This was our hotel where I stayed yesterday night, Sri Selvas Inn. ठीक ठाक था होटल, ଭଲ ଥିଲା। ମୋର bag ready, all setting done, luggage is ready, we'll go now. So now it is showing 258 kilometer, 5 hour 24 minute ଲାଗିବ। ତ ପହଞ୍ଚିଲା 12:41 ଦେଖାଉଛି। ଦେଖିବା, ଯିବା, ବାହାରିବା ଆଉ। चलो भाई, back to our room. It was a nice stay in Selvas Inn. ଯେତେବେଳେ ମୁଁ ପ୍ଲାନ୍ କରେ ଜଲ୍ଦି ଯିବାକୁ, ସବୁବେଳେ ଗୋଟେ ଘଣ୍ଟା ଲେଟ୍ ହିଁ ହେବ। 6:30 ମୁଁ ଭାବିଥିଲି ବାହାରି ଯିବି ବୋଲି, କିନ୍ତୁ ବାହାରିଲା ଦେଖ 7:30 ହେଲାଣି ଆସିକି। Okay, not a issue, not a issue. ବହୁତ ହିଁ ବଢ଼ିଆ ସିଟି କାଞ୍ଚୀପୁରମ୍, ଛୋଟିଆ ସିଟିଟେ, beautiful traffic, city of thousand temples. ତ ପ୍ରାଇମେରୀ ତ ଦେଖ, ବୁଲିବାକୁ ଚାହିଁଲେ ଏମିତି ବହୁତ ସାରା ତୁମେ ବୁଲିପାରିବ, ବଟ୍ ସେଇ ନା ତ ପ୍ରାଇମେରୀ ଯେତିକି ତୁମର ଅଛି ବୁଲିବାରେ ସେତିକି ବୁଲିଲେ ହିଁ ଠିକ୍। ମୁଁ ତ ସେତିକି ବୁଲିପାରିଲି ଦୁଇଟା, ଗୋଟେ ହେଉଛି ମୀନାକ୍ଷୀ ମା ଟେମ୍ପଲ୍, ଆଉ ଗୋଟେ ହେଉଛି ଇଏ ଏକାମ୍ବରନାଥ ଟେମ୍ପଲ୍। ଗୋଟେ ମୀନାକ୍ଷୀ ମା, ଗୋଟେ କାମାକ୍ଷୀ ମା ଟେମ୍ପଲ୍, ଆଉ ଗୋଟେ ହେଉଛି ଏକାମ୍ବରନାଥ ଟେମ୍ପଲ୍। ଆରେ ମୋ ପାଟିରୁ ଖାଲି ମୀନାକ୍ଷୀ ମା ମୀନାକ୍ଷୀ ମା କାହିଁ ବାହାରୁଛି? କ'ଣ ପୁଣି ଯିବାକୁ ପଡ଼ିବ ନା କ'ଣ ମଦୁରାଇ ମୋତେ? ଯିବା ତାହେଲେ, ଠିକ୍ ଅଛି, ଏଥିରେ କ'ଣ ଅଛି। ମୋ ପାଟିରୁ କାଲିଠୁ ମୁଁ ଲିଟରାଲି ଭିଡ଼ିଓ କଲାବେଳେ ମନ୍ଦିର ଭିତରେ ତିନିଥର, ଏବେ ଦୁଇଥର ଖଣ୍ଡେ ବାହାରିଲାଣି ଖାଲି ମୀନାକ୍ଷୀ ମା, ମୀନାକ୍ଷୀ ମା ଟେମ୍ପଲ୍। କାମାକ୍ଷୀ ମା ଆଗରେ ମୀନାକ୍ଷୀ ମା ବାହାରୁଛି। ମା କହୁଛନ୍ତି ତ ଯେମିତି ତିନିଟା ପ୍ରସିଦ୍ଧ ମନ୍ଦିର ଅଛି, ଏଠି କାଞ୍ଚିପୁରମରେ କାମାକ୍ଷୀ, ଆଉ ମଦୁରାଇରେ ମୀନାକ୍ଷୀ, କାଶୀରେ ବିଶାଲାକ୍ଷୀ। ମୋତେ ଲାଗୁଛି ମା ଡାକିଲାଣି ପୁଣି ମଦୁରାଇ ଯିବାକୁ ମୋତେ, ଆଉ ଯିବାକୁ ପଡ଼ିବ, ଆଉ ଥରେ ବାଇକ୍ ରାଇଡ଼୍ କରିବାକୁ ପଡ଼ିବ ମା ପାଇଁ। ଆଉ ତାପରେ ପୁଣି ମେ ବି ତାପରେ ପାଟିରେ ଯଦି କାଶୀ ବିଶାଲାକ୍ଷୀ ଆସିଲେ ତାହେଲେ ପୁଣି କାଶୀ ବି ଯିବାକୁ ପଡ଼ିବ ବାଙ୍ଗାଲୋରରୁ। ଓକେ, ପ୍ରିଟି ଡେଭଲପ୍ ସିଟି, କାହିଁକିନା ତୁମେ ଇଏ ବି କରିପାରିବ, ମାନେ ସ୍ୱିଗି। ମୁଁ ତ ଦୁଇଟା କାଲି ଲଞ୍ଚ ଡିନର୍ ଦୁଇଟା ମୁଁ ତ ସ୍ୱିଗିରୁ ହିଁ ଅର୍ଡ଼ର କରିଥିଲି। ଏବେ ବ୍ରେକଫାଷ୍ଟ ଖାଲି ଗୋଟେ ପ୍ରୋଟିନ୍ ବାର୍ ଖାଇକି ଆସିଛି ଏଠି, ରାସ୍ତାରେ ଗୋଟେ ବ୍ରେକଫାଷ୍ଟ କରିବା। Now we are back on the highway. ଏବେ ଟିକେ ଆରାମସେ କ୍ରୁଜ୍ କରିବା 80-90 କିଲୋମିଟର କି 100 କିଲୋମିଟର, ତାପରେ କେଉଁଠି ଗୋଟେ ବ୍ରେକଫାଷ୍ଟ ଖାଇବା, ପେଟ୍ରୋଲ ବି ଫିଲ୍ କରିବା, ତାପରେ ଯିବା। ଟ୍ରାଭେଲ୍ ବଢ଼ିଆ ଥିଲା। ମୁଁ ଯେଉଁ ରୁମ୍ଟା ଥିଲା ସେଇଟା ଆକ୍ଚୁଆଲି 3 କିଲୋମିଟର ଦୂର ଥିଲା ଟେମ୍ପୁଲ୍ ଠାରୁ, ବଟ୍ ଅଟୋ ଯିବା ଆସିବା ଆଉ କନେକ୍ସନ୍ is communication is ଠିକ୍ ଅଛି, ବହୁତ ବଢ଼ିଆ ଅଛି, ଭଲ ୟାର। ଆସିକି ଥରେ ଦର୍ଶନ କରିବାକୁ ଯିବ ଯେଉଁମାନେ ଚାହୁଁଛନ୍ତି। ପେଟ୍ରୋଲଟା ପକେଇଦେବା, ଟ୍ୟାଙ୍କ ଫୁଲ୍ କରି ବାହାରିବା। ଭାଇ, ଟ୍ୟାଙ୍କ ଫୁଲ୍ କରିଦେବ। ଭଲ ୟାର, ତାମିଲନାଡ଼ୁରେ ଆଉ ଟଙ୍କେ 2 ଟଙ୍କା କମ୍ ଅଛି କର୍ଣ୍ଣାଟକ ଅପେକ୍ଷା ପେଟ୍ରୋଲ ପ୍ରାଇସ୍। ମୋର 697 ଆସିଲା, ଫୁଲ୍ ହେଇଗଲା ପେଟ୍ରୋଲ। ତ ଏବେ ଟିକେ ଭିଡ଼ିବା, ଆଉ ଏବେ ତ ଷ୍ଟପେଜ୍ ନେବାର ନାହିଁ, ଘଣ୍ଟେ ଘଣ୍ଟେ ପୁରା ଭିଡ଼ିବା, ଦେଖିବା କେତେ କିଲୋମିଟର ହେଉଛି। ତାପରେ ଗୋଟେ ବ୍ରେକଫାଷ୍ଟ କରିବା ରହିକି। ଆଉ ରଙ୍ଗରେ ମୁଁ ଚଢ଼ି ଯାଇଥିଲି ଓଭରବ୍ରିଜ୍ରେ। ଏ ଓଭରବ୍ରିଜ୍ ରୋଡ଼ଟା ଦେଖୁଛି କୃଷ୍ଣାଗିରି ହେଇକି, କୃଷ୍ଣାଗିରି ହୋସୁର ଦେଇକି। ଆଉ ଗୋଟେ ରୋଡ଼ ଅଛି, ମୋତେ ଏବେ ସର୍ଭିସ୍ ରୋଡ଼ ରାଇଟ୍ ସାଇଡ଼୍ ଯିବାକୁ ପଡ଼ିବ, ସେଇଟା ହେଇଯିବ ହୋସକୋଟ ଦେଇକି ସିଧା। ମୋତେ ହୋସୁର ଦେଇକି ଯିବାର ନାହିଁ, ସେପଟେ କାହିଁ ଯିବି ବେକାର। ଭାଇ ସାହେବ, କେତେ ବଢ଼ିଆ ରୋଡ଼ ହେଇଛି, ଖାଲି ତେନ୍ତୁଳି ଗଛରେ ଫୁଲ୍ ହେଇଛି ରୋଡ଼ ପୁରା। ବ୍ରେକ୍ ନେବା ଏଠି, 100 କିଲୋମିଟର ଉପରେ କ୍ରସ୍ ହେଇସାରିଲାଣି ଆମର।
କେବେ ନା କେବେ ସୋଲୋ ରାଇଡ଼୍ ଆକ୍ଚୁଆଲି କରିବା କଥା। ତମେ ନିଜକୁ ନିଜ ସହିତ ପରିଚୟ କରିପାରିବ, ତମେ କେତେ କ୍ୟାପାବୁଲ୍ ତମେ ଜାଣିପାରିବ। ବହୁତ ଭଲ ଜିନିଷଟା ଆକ୍ଚୁଆଲି। ଅଜଣା ଜାଗା, ଅଜଣା ରୋଡ଼, ଆଉ ମୋ ନିଜର ପରିଚୟ ହେଉଛି ମୁଁ, ଆଉ କେହି ନାହିଁ। ଗୁଡ୍, ଯିବା ଏବେ ବାହାରିବା। 144 କିଲୋମିଟର ଅଛି।
ଏଇଟା ହେଉଛି ଆକ୍ଚୁଆଲି ନ୍ୟାସନାଲ୍ ହାଇୱେ 75, ବହୁତ ପୁରୁଣା ହାଇୱେଟା। ଯେଉଁ ମେନ୍ ହାଇୱେରେ ମୁଁ ଆସୁଥିଲି ସେଇଟା ହୋସୁର କରିକି ଦେଖାଉଥିଲା, ତ ସେଠୁ ମୁଁ କଟିକି ଏପଟେ ଆସିଲି। ଏଇଟା ମୁଁ ହୋସକୋଟ ଦେଇ ପଳେଇବି, ପହଞ୍ଚିବି। ମୋ ଅନୁସାରେ ଯେତେ ଭ୍ରମଣ କରିପାରିବା କଥା କରନ୍ତୁ, କାରଣ ଭ୍ରମଣରୁ ହିଁ ମଣିଷର ଭ୍ରମ ଦୂର ହେବ। अपना तो फंडा एक ही है, सिचुएशन और लाइफ ଯେମିତି ହେଉଛି, जिंदगी का सफ़र भाई चलता रहना चाहिए। Melapatti police station. This is jungle area now. अभी आया ना मजा, अभी आया ना मजा। हेयर पेन, हेयर पेन, अभी आया ना मजा। ଭାଇ, ମୁଁ ଠିକ୍ ରାସ୍ତାରେ ଅଛି ନା ଭୁଲ ରାସ୍ତାରେ ଅଛି, ମୋ ନିଜ ଉପରେ ଡାଉଟ୍ ହେଲାଣି। ଆୟା ମଜା। ମୋ ମ୍ୟାପ୍ଟା ଆଉ ଥରେ ରିଚେକ୍ କରିବାକୁ ପଡ଼ିବ ମୋତେ ଲାଗିଲାଣି। भाई साहब, व्यू देखो यार, खतरनाक व्यू यार, खतरनाक। ଆଲୋ ମୋର ମେଘ କଦମ୍ବ, ବଢ଼ାନା ମୋ ମନ ବେଗ, ଆଲୋ ମୋର ମେଘ କଦମ୍ବ। ଓ, accident prone area, go slow. Yes sir, will be slow. Actually ଏବେ ମୁଁ ଭାବୁଛି ସେ ଜାଗାରୁ, ମାନେ ଓଭରବ୍ରିଜ୍ରୁ ରିଟର୍ନ ଯାଇକି ରାଇଟ୍ ଟର୍ନ ନେଇକି ଆସିବାଟା ମାନେ ୱର୍ଥ ଇଟ୍ ଭାଇ, ନହେଲେ ଏ ରୋଡ଼ଟା ମୁଁ ମିସ୍ କରିଦେଇଥାନ୍ତି। ବହୁତ ବଢ଼ିଆ ରୋଡ଼। ମୁଁ ଜାଣି ହିଁ ନଥିଲି କାଞ୍ଚୀପୁରମ୍ ଯିବାରେ, କାଞ୍ଚୀପୁରମ୍ ରିଟର୍ନ କଲାବେଳେ ଏମିତି ରୋଡ଼ କିଛି ଅଛି ବୋଲି। ସୁପର, ଦିଲ ଖୁସି ହେଇଗଲା ଭାଇ, ରୋଡ଼ରେ ଆସି ଦିଲ ଖୁସି ହେଇଗଲା। ଭାଇ, ଗୋଟେ ବ୍ରେକଫାଷ୍ଟ ପଏଣ୍ଟ ମିଳିବ କି? ଭୋକ ବହୁତ ଜୋର କଲାଣି। 7:30 ଅଛି, 10:30 ହେଇଗଲା, କିଛି ଖିଆ ହେଇନି ୟାର। କୋଉଠି କିଛି ମିଳିବ ଟିକେ ବ୍ରେକଫାଷ୍ଟ, କଫି ଟିକେ ହେଇଗଲେ ମଜା ଆସିଯାନ୍ତା। कुछ मिलेगा खाने के लिए?
क्या?
खाने के लिए कुछ मिलेगा?
नाश्ता?
हाँ।
ଭାଇ, ଆଙ୍କର ଏଠି କିଛି ନାହିଁ ଖାଇବାକୁ, ଖାଲି ଲେମନ୍ ରାଇସ୍ ଅଛି। ସେ କହିଲେ ଖାଲି ଲେମନ୍ ରାଇସ୍ ମିଳିବ, ଆଉ କିଛି ମିଳିବନି। ମୁଁ କହିଲି ହଉ, ଯାହା ଅଛି କିଛି ଆଣିଦିଅ। ଆସିକି 150 କିଲୋମିଟର ଖଣ୍ଡେ କଭର୍ ହେଇସାରିଲାଣି, ଆଉ 110 ଖଣ୍ଡେ ରିମେନିଂ। ତ କିଛି ତ ଖାଇକି ଗୋଟେ ବାହାରିକି ପଳେଇବା। 7:30, 10:30 ଭାଇ, କିଛି ଖିଆ ହେଇନି, ଖାଲି ପାଣିରେ ସଂସାର ଚାଲିଛି। ମଜା ଲାଗୁଛି, ଏମିତି ମଜା ଲାଗୁଛି। ସେ ଜଙ୍ଗଲ ରୋଡ଼ଟା କିନ୍ତୁ ସୁପର ଥିଲା ଭାଇ, ମଜା ଆସିଗଲା।
ଆଉ ପଛପଟେ ଦେଖିବ, ଚେନ୍ନାଇ ମ୍ୟାଚ୍ ଚାଲିଛି ଆମର ଏଠି। ତାମିଲନାଡ଼ୁରେ ଚେନ୍ନାଇ ଫେଭର, ଚେନ୍ନାଇର ପୁରା କ୍ରେଜ୍। ଖାଇଦେଇ ଯିବା। ଆସିଲା ଆମ ଲେମନ୍ ରାଇସ୍, ଚଟନି। ଭାଇ, ଯେତିକି ଭାତ ଦେଇଛ, ମୁଁ ଏଇଟା ଦି ଓଳି ଖାଇବି, ଦୁଇଥର ଥରେ ଖାଇପାରିବେନି।
हाँ, कैमरा। हाँ, यूट्यूब में। फ़ोन है क्या? हाँ। वीडियो डालूंगा तो आप आ जाओगे वीडियो में। हाँ, आप आ जाओगे इस वीडियो में। Okay, thank you. ବହୁତ ବଢ଼ିଆ ଲୋକ ଏଠି। ଏମିତି ହିଁ ଲୋକ ନିଜର, ଯୁଆଡ଼େ ଯିବ ଲୋକ ନିଜ ଲୋକ ହିଁ ମିଳିଯିବେ। ଆଉ ଯଦି ନ ମିଳିଲେ ବି ଲୋକ ତୁମକୁ ନିଜର ହିଁ କରିଦେବେ। ଏତେ ଭଲ ପାଇବା ଅଛି ଆମ ଦେଶ ଭିତରେ। ଓକେ, ସେ ଦିଦି ଏତେ ଖୁସି ହେଲେ ଦେଖିକି, ହଁ, କ୍ୟାମେରା ବୋଲି, କ୍ୟାମେରାରେ ସେ ଆସୁଛନ୍ତି ବୋଲି। ଆଉ ତାଙ୍କ ଖାଇବା ବହୁତ ହି ଟେଷ୍ଟ ଥିଲା ୟାର, ବହୁତ ହି ବଢ଼ିଆ ଥିଲା ସେଇଟା। ମୁଁ ସେଥିପାଇଁ ଏତେ ଖାଇଥିଲି, ନହେଲେ ମୁଁ ଏତେ ଖାଇ ହିଁ ପାରେନା ୟୁଜୁଆଲି। ଯେତେ ଦୂର ଯାଅ, ଇଣ୍ଡିଆର ଯେଉଁ କର୍ଣ୍ଣର ବି ପଳାଅ, ସବୁବେଳେ ଲୋକ ତୁମକୁ, ମାନେ ତୁମର ମେ ବି ନିଜର ହେଇନଥିବେ, ତୁମକୁ ଏତେ ଭଲ ପାଇବା ଦେବେ, ତୁମକୁ ନିଜର ହିଁ କରେଇ ନେବେ। ମୋତେ ଲାଗେ ରାଇଡ଼୍ ଆମେ ସେଇଥିପାଇଁ ହିଁ କରୁ, isn't it? This is it, man, this is it, this is ride. Destination ପହଞ୍ଚିବା ରାଇଡ଼୍ ନୁହେଁ, this is ride. ତମ ସଫରରେ କେତେ ଜଣ ତୁମକୁ ସାହାଯ୍ୟ କରୁଛନ୍ତି, this is ride. Bangalore is 112 kilometer. Okay. ଆପଣମାନଙ୍କ ହାଲଚାଲ କ'ଣ? ଆପଣମାନଙ୍କର ମଜା ଚାଲିଛି ନା ନାହିଁ? ଚାଲିବା ଦରକାର, ମଜା ଚାଲିବା ଦରକାର। ଲାଇଫ୍ରେ ସିଚୁଏସନ୍ ଯେମିତି ହଉ ଆଉ ରାଇଡ଼୍ ଆମର ଯେମିତି ହଉ, जिंदगी का सफ़र चलता रहना चाहिए ଭାଇ। ଆଉ ଆମେ ଆସି ପହଞ୍ଚିଲୁ ଅଲମୋଷ୍ଟ ନିୟର ଟୁ ବାଙ୍ଗାଲୋର। 30 କିଲୋମିଟର ରହିଲା ମାତ୍ର ରୁମ୍। ତ 55-56 ମିନିଟ୍ ଲାଗିବ, ଆରାଉଣ୍ଡ 1:30 ପହଞ୍ଚିବୁ। Welcome to Bengaluru, the high rising building city. At the end, finally, trip is almost over. ମୁଁ ପ୍ରାୟ ପୁରା ରୁମ୍ ପାଖାପାଖି ହିଁ ପହଞ୍ଚିଗଲାଣି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ please do like and subscribe my channel and thank you so much for watching. ତାହେଲେ ଦେଖା ହେବ ଆପଣମାନଙ୍କ ସହିତ ଆଉ ଥରେ ଗୋଟେ ନୂଆ ପ୍ଲେସ୍ରେ ନୂଆ କାହାଣୀ ସହ। Till then, bye and take care.